ଶ୍ରୀମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶ ସମ୍ପର୍କରେ ଆଲୋଚନା କରିବା ନେଇ ଆସନ୍ତା 4 ତାରିଖରେ ନିଷ୍ପତ୍ତି ନିଆଯିବ। ଏହି ଦିନ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଡକାଯାଇଛି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ। କରୋନାର ଦ୍ୱିତୀୟ ଲହର ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ 24 ଏପ୍ରିଲରୁ ବନ୍ଦ ରହିଛି। ଏପରିକି ସ୍ନାନ ପୂର୍ଣ୍ଣିମା ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ କରୋନା କଟକଣା ଭିତରେ ହୋଇଛି। ଏଭଳି ସ୍ଥିତିରେ 4 ତାରିଖକୁ ଅପେକ୍ଷା ରହିବ କ'ଣ ନିଷ୍ପତ୍ତି ନିଆଯାଉଛି। ତେବେ ଦୀର୍ଘ ଦିନ ହେବ ପୁରୀ ଶ୍ରୀମନ୍ଦିରକୁ ଭକ୍ତମାନେ ଯାଇପାରୁନାହାନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଯେହେତୁ କୋଭିଡ କଟକଣା ରହିଛି, ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ କୌଣସି ଭକ୍ତ ବର୍ତ୍ତମାନ ସମୟରେ ପୁରୀ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ମହାପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଡକାଯାଇଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଭକ୍ତ ମନ୍ଦିରକୁ ଆସିବେ ନା ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆପଣ ଜାଣିଥିବେ ଦୀର୍ଘ ଦିନ ହେବ ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରିପାରୁନାହାନ୍ତି, ଯେହେତୁ କଟକଣା ରହିଛି, କୋଭିଡର ନିୟମ ରହିଛି। ଏହାରି ଭିତରେ ଭକ୍ତମାନେ ଚାହିଁ ବସିଛନ୍ତି କେବେ ସେମାନଙ୍କର ଭାଗ୍ୟ ଫିଟୁଛି, ସେମାନେ ଶ୍ରୀମନ୍ଦିରକୁ ଯିବେ ଏବଂ ପୁଣି ଥରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇବେ। ଏଭଳି ସ୍ଥିତିରେ ଆସନ୍ତା 4 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଡକାଯାଉଛି, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିବେ କି ନାହିଁ।
ନିଶ୍ଚିତ ପକ୍ଷେ ରିମା, ଦେଖନ୍ତୁ, ଆସନ୍ତା 4 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ବୈଠକ ବସିବ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ରହିବ ଶ୍ରୀମନ୍ଦିର କେବେ ଖୋଲିବ, କାହିଁକିନା ଆପଣ ଜାଣନ୍ତି ଏପ୍ରିଲ 20 ତାରିଖ ଠାରୁ ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତଙ୍କ ପାଇଁ ବନ୍ଦ ରହିଛି ଏବଂ କେବଳ ସେବା ପୂଜା ନୀତି ଏବଂ ତା ପୂର୍ବରୁ ମଧ୍ୟ ଦେଖିଥିଲେ ରଥଯାତ୍ରା ଯାଇଛି, କୌଣସି ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି। ଭକ୍ତ ବ୍ୟାକୁଳ ଅଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଦେଖିବା ଯେ ଶ୍ରୀମନ୍ଦିର କେବେ ଖୋଲିବ, ଏହାକୁ ନେଇକି ମଧ୍ୟ ଆମେ ମଧ୍ୟ ଗତକାଲି ଯୋଉ ଆଇନ ମନ୍ତ୍ରୀ ପ୍ରତାପ ଜେନା ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେ ମଧ୍ୟ ସ୍ପଷ୍ଟ କରିଥିଲେ। କିନ୍ତୁ ଏ ପ୍ରସଙ୍ଗକୁ ନେଇକି ଆସନ୍ତା 4 ତାରିଖରେ ବୈଠକ ବସିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ ଦିଆଯାଇଛି ଏବଂ ସେଇଥିରେ ଜିଲ୍ଲାପାଳ ରହିବେ, ଏସପି ରହିବେ, ଏଥିସହିତ ବରିଷ୍ଠ ସେବାୟତ ମାନେ ରହିବେ ଏବଂ ଯଦି ଶ୍ରୀମନ୍ଦିର ଖୋଲାଯାଏ ତାହେଲେ କଣ କଣ ଗାଇଡଲାଇନ ରହିବା ଆବଶ୍ୟକ ରହୁଛି ଏବଂ କେବେ ଶ୍ରୀମନ୍ଦିର ଖୋଲିବ ଏବଂ ବିଶେଷ ଭାବେ ସେଇ ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆସନ୍ତା 4 ତାରିଖ ଶ୍ରୀମନ୍ଦିର କେବେ ଖୋଲିବ ତା ଉପରେ ବିଶେଷ ଆଲୋଚନା ରହିଛି ଏବଂ ଏ ନେଇକି କେବେ ସ୍ପଷ୍ଟ ହବ ଏବଂ କେଉଁ ତାରିଖ ଧାର୍ଯ୍ୟ କରାଯିବ ଶ୍ରୀମନ୍ଦିର ଖୋଲିବା ପାଇଁ ଏବଂ ଯଦି ଶ୍ରୀମନ୍ଦିର ଖୋଲାଯାଏ ତାହେଲେ କଣ କଣ ରହିବ କ୍ରାଇଟେରିଆ କଣ କଣ। ଆପଣ ଜାଣିଥିବେ ଯାହାହେଲେ ପୁରୀରେ ବର୍ତ୍ତମାନ ମଧ୍ୟ ଯୋଉ ପଜିଟିଭ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଏବଂ ତାରି ଭିତରେ ଆମେ ଦେଖିବା ପଜିଟିଭ ସଂଖ୍ୟା ବଢିବା ଭିତରେ ତାରି ଭିତରେ ଦେଖିବା କିଭଳି ଭାବରେ ଯୋଉ ଲୋକଙ୍କର ଦୃଷ୍ଟିରୁ କଣ କଣ ଗାଇଡଲାଇନ ରହିବ ଲୋକଙ୍କ ପାଇଁ ଏବଂ କିଭଳି ଭାବରେ ସାଧାରଣ ଲୋକ ପ୍ରବେଶ କରିବେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ସବୁ ପ୍ରମୁଖ ଇଏ ରହିବ। ସେଇ ଦିନ ହିଁ ଗୋଟେ ସ୍ପଷ୍ଟ ହେଇପାରିବ ଯେ ଶ୍ରୀମନ୍ଦିର କେବେ ଖୋଲିବ ଏବଂ କଣ କଣ କ୍ରାଇଟେରିଆ ରହିବ, ଗାଇଡଲାଇନ।
ନିହାତି ସୀମାଞ୍ଚଳ, ବୈଠକରେ ତ ନିଷ୍ପତ୍ତି ନିଆଯିବ, କିନ୍ତୁ କଣ ଅନୁମାନ କରାଯାଉଛି? କାରଣ ଦୀର୍ଘ ଦିନ ହେବ ମନ୍ଦିରରେ ଭକ୍ତ ପ୍ରବେଶ କରିପାରୁନାହାନ୍ତି, ଯେହେତୁ ଧୀରେ ଧୀରେ ସବୁ କଟକଣା ହଟୁଛି, ତ ଏଥର କଣ ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିବ?
ନିହାତି ପକ୍ଷେ ଆଶା କରାଯାଉଛି ଶ୍ରୀମନ୍ଦିର ଖୁବ ଶୀଘ୍ର ଖୋଲିବ ବୋଲି ଆଶା କରାଯାଉଛି ଗୋଟେ। ତେବେ ସେଇଦିନ ସ୍ପଷ୍ଟ ହବ, କିନ୍ତୁ ଆଶା କରାଯାଉଛି ଶ୍ରୀମନ୍ଦିର ଖୋଲିବ ଏବଂ ଭକ୍ତ ପ୍ରବେଶ କରିବେ ଏବଂ ତାରି ଭିତରେ କିଛି କିଛି ରହିପାରେ ଯାହା ଆମେ ପୂର୍ବରୁ ଯାହା ଦେଖୁଥିଲେ ଯେଭଳି ଭାବରେ ଯେ ଯୋଉ ଆରଟିପିସିଆର ନେଗେଟିଭ ରିପୋର୍ଟ 48 ଘଣ୍ଟା ହଉ କିମ୍ବା ଆପଣଙ୍କର 54 ଘଣ୍ଟା ଏଭଳି ଭାବରେ ରହିପାରେ ଏବଂ ଆଉ କିଛି କିଛି ଅନେକ ଗାଇଡଲାଇନ ମଧ୍ୟ ରହିପାରେ ବୋଲି ଆଶା କରାଯାଉଛି। ତେବେ ସେଇଦିନ ହିଁ ଗୋଟେ ଶୀଘ୍ର ଶ୍ରୀମନ୍ଦିର ଖୋଲିବ ବୋଲି ଯାହା ସୂତ୍ରରୁ ଯାହା ସୂଚନା ମିଳୁଛି।
ନିହାତି ଭାବେ 4 ତାରିଖ ଏଭଳି ସ୍ଥିତିରେ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।